ଦୀର୍ଘ ଦିନ ଧରି ଯାତ୍ରା ଜଗତକୁ ନେଇ କଳି ଥମୁନଥିବା ବେଳେ ବର୍ତ୍ତମାନ ପୁଣି ଥରେ ଜଣେ ଯାତ୍ରା ମାଲିକ, ଜଣେ ଚର୍ଚ୍ଚିତ ଯାତ୍ରା ମାଲିକଙ୍କର ଆଉ ଏକ କାରନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଇଏ ହେଉଛନ୍ତି ସେହି ଚର୍ଚ୍ଚିତ ବା ବିବାଦୀୟ ଯାତ୍ରା ମାଲିକ ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ କି ନାଣ୍ଡୁ ବାବୁଙ୍କର ପାର୍ଟି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଗାଡ଼ି ବର୍ତ୍ତମାନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଇଏ ଏକ ସାଧାରଣ ଦୁର୍ଘଟଣା ନୁହେଁ। ହୁଏତ ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟିର କଳାକାରଙ୍କ ଉପରେ ପ୍ରତିଶୋଧ ନେଉ ନେଉ ସାଧାରଣ ଜନତାଙ୍କ ଉପରେ ପ୍ରତିଶୋଧ ନେବାକୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି ନାଣ୍ଡୁ ବାବୁ। କାରଣ ତାଙ୍କର ଏ ଯୋଉ ଯାତ୍ରା ପାର୍ଟିର ଇଏ ଯୋଉ ଗାଡ଼ି ରହିଛି, ତା ଏକ ସିରିଜ ଦୁର୍ଘଟଣା ଘଟାଇଛି। ଯାହା ସୂଚନା ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଦୁହୁରିଆ ଅଞ୍ଚଳରେ ଦୁଇଟି ଦୋକାନକୁ ଧକ୍କା ଦେବା ପରେ ଶେଷରେ ଗୋଟେ ବାଇକ୍ ଉପରେ ଚଢି ଯାଇଛି ଏ ଯାତ୍ରା ପାର୍ଟିର ଟ୍ରକ୍ ଏବଂ ବାଇକ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକ୍ ତଳେ ଫସି ରହିଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ସବୁଠାରୁ ଆଶ୍ୱସ୍ତିର ବିଷୟ ଯେ କେହି ବି ମୃତାହତ ହୋଇନାହାନ୍ତି, କିନ୍ତୁ ପ୍ରବଳ ମାତ୍ରାରେ ଧନ ଜୀବନ ହାନି ଘଟିଛି ବୋଲି କୁହାଯାଇପାରିବ। କାରଣ ଏକ ସିରିଜ ଦୁର୍ଘଟଣା ଘଟାଇଛି ଇଏ ଗାଡ଼ି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏକ ଯେଉଁ ସିରିଜ ଦୁର୍ଘଟଣା ଘଟାଇଛି, ସେଥିରେ ପ୍ରଥମେ ଦୁଇଟି ଦୋକାନକୁ ବାଡ଼େଇଛି ଏବଂ ପରବର୍ତ୍ତୀ ସମୟରେ ଜଣେ ବାଇକ୍ ଆରୋହୀଙ୍କ ଉପରେ ଚଢି ଯାଇଛି ଇଏ ଟ୍ରକ୍। ଏବଂ ବାଇକ୍ ଆରୋହୀ ବର୍ତ୍ତମାନ ମଧ୍ୟ ବା ବାଇକ୍ ଯେଉଁ ରହିଛି, ତା ବର୍ତ୍ତମାନ ମଧ୍ୟ ଇଏ ଯାତ୍ରା ପାର୍ଟିର ଟ୍ରକ୍ ତଳେ ଚାପି ହୋଇ ରହିଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଯଦି ଦେଖିବାକୁ ଯିବା, ଯେ ଡ୍ରାଇଭର ରହିଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ କହୁଛନ୍ତି ତାଙ୍କୁ ଓଭରୱାର୍କ କରାଯାଉଛି। ପ୍ରବଳ ମାତ୍ରାରେ କାମ କରିବା ଯୋଗୁଁ ସେମାନେ ଯେତକ ଆବଶ୍ୟକ ସେତକ ଆରାମ ପାଇପାରୁନାହାନ୍ତି, ସେତିକି ରେଷ୍ଟ ପାଇପାରୁନାହାନ୍ତି। ବିଶ୍ରାମ ନ ନେବା ଯୋଗୁଁ ଗାଡ଼ି ଚଲାଉଥିବା ସମୟରେ ତାଙ୍କ ଆଖି ଲାଗିଯାଇଥିଲା, ଯାହାଫଳରେ ଏଭଳି ଏକ ସିରିଜ ଦୁର୍ଘଟଣା ଘଟିଛି। ଏବଂ ଏ ଦୁର୍ଘଟଣା ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଅଞ୍ଚଳରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଯେ ମାଲିକ ରହିଛନ୍ତି ନାଣ୍ଡୁ ବାବୁ, ତାଙ୍କର ପୁଣି ଇଏ ଏକ କାରନାମା। ଏବଂ ନିହାତି ଭାବରେ କୁହାଯାଇପାରିବ ଯେ ପ୍ରଥମେ ଯାତ୍ରା କଳାକାର, ଯାତ୍ରାର ଯେ କର୍ମଚାରୀ ରହିଛନ୍ତି ସେମାନଙ୍କ ଉପରେ ପ୍ରତିଶୋଧ ଦେବା ପରେ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଇଏ ନାଣ୍ଡୁ ବାବୁ ଏବଂ ତାଙ୍କର ଯୋଉ ଯାତ୍ରା ପାର୍ଟି ରହିଛି ଯାତ୍ରା ସମ୍ରାଟ ପୃଥ୍ୱୀରାଜ, ତାହାର ଗାଡ଼ି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଦୁହୁରିଆ ଅଞ୍ଚଳରେ ଏକ ଦୁର୍ଘଟଣା ଘଟାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଏକ ସିରିଜ ଦୁର୍ଘଟଣା, ଯେଉଁଥିରେ ଦୁଇଟି ଦୋକାନକୁ ଧକ୍କା ଦେବା ପରେ ଶେଷରେ ଜଣେ ବାଇକ୍ ଆରୋହୀଙ୍କ ଉପରେ ଚଢି ଯାଇଛି ଯାତ୍ରା ପାର୍ଟି ଟ୍ରକ୍। ଏବଂ ଯିଏ ଡ୍ରାଇଭର ରହିଛନ୍ତି, ଯାହାଙ୍କ ଦ୍ୱାରା ଇଏ ଦୁର୍ଘଟଣା ଘଟିଛି, ସେ ସିଧାସଳଖ ଇଏ ଅଭିଯୋଗ ଆଣିଛନ୍ତି ବା ବୟାନ ଦେଇଛନ୍ତି ଯେ ପ୍ରକୃତରେ ଓଭରୱାର୍କ ବା ଅଧିକ କାମ କରିବା ଯୋଗୁଁ ସେମାନଙ୍କୁ ବିଶ୍ରାମ ଦିଆଯାଉ ନାହିଁ ଏବଂ ବିଶ୍ରାମ ନ ନେବା ଯୋଗୁଁ ଆଖି ଲାଖିଯିବା ଯୋଗୁଁ ଏଭଳି ଏକ ସିରିଜ ଦୁର୍ଘଟଣା ଘଟିଥିବା ସେ ସିଧାସଳଖ କହିଛନ୍ତି। ଏବଂ ଏଠାରେ ସେହି ପ୍ରଶ୍ନବାଚୀ ପୁଣି ଥରେ ସୃଷ୍ଟି ହେଉଛି ଯେ କି ପ୍ରକୃତରେ ଯାତ୍ରା ପାର୍ଟିରେ ଚାଲିଛି କ'ଣ, କାହିଁକି ଏଭଳି ଭାବରେ ଯୋଉ କଳି ଚାଲିଥିଲା, ତାପରେ ନୂଆ ନୂଆ ଯୋଉ ଅଭିଯୋଗ ସାମ୍ନାକୁ ଆସୁଥିଲା, ତା ଭିତରେ ଏଭଳି ଏକ ସୂଚନା ଆସି ପହଞ୍ଚୁଛି ଯେ କି ଅଧିକ ପରିଶ୍ରମ କରିବା ଯୋଗୁଁ ଯାତ୍ରା ପାର୍ଟିର ଯୋଉ କର୍ମଚାରୀମାନେ ରହିଛନ୍ତି, ସେ ସେଟ୍ ବୟ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ସେମାନଙ୍କୁ ବିଶ୍ରାମ ମଧ୍ୟ ନେଇପାରୁନାହାନ୍ତି ସେମାନେ ଏବଂ ତା ଫଳରେ ଏଭଳି ଦୁର୍ଘଟଣା ଘଟାଉଛନ୍ତି ଯେଉଁଥିରେ ସାଧାରଣ ଜନତା ମାନେ ଆହତ ହେଉଛନ୍ତି, ସାଧାରଣ ଜନତାଙ୍କର କ୍ଷତି ଘଟୁଛି।